କାର୍ତ୍ତିକେଶ୍ଵର ପୂଜାର ଶେଷ ଦିନକୁ ଧୁମଧାମରେ ପାଳନ କରିଛନ୍ତି ଭଗବାନପୁର ଗ୍ରାମବାସୀ। ପୂଜା ମଣ୍ଡପ ବୁଲିବା ଓ ଚଟପଟି ଖାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଭଗବାନପୁର ଗ୍ରାମବାସୀ। କର୍ପୋରେଟରଙ୍କ ପ୍ରଚେଷ୍ଟା, ଗାଁ ଲୋକଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ପାଳନ ହେଲା କାର୍ତ୍ତିକେଶ୍ଵର ପୂଜା। 5 ଦିନ ଧରି ଚାଲିଥିବାର ଶେଷ ଦିନରେ ସାମିଲ ହୋଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ମୋ ପରିବାରର ସଂଯୋଜକ ଅରୂପ ପଟ୍ଟନାୟକ, ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର। ସୁଚିନ୍ତାଧାରା ଗାଁର ବିକାଶ ପାଇଁ କାର୍ଯ୍ୟ କରି ଚାଲିଥିବା ରଶ୍ମିରଞ୍ଜନ ପାଟଶାଣୀଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ମଞ୍ଚ ଉପରେ ମେୟର କର୍ପୋରେଟରଙ୍କୁ ବେଶ ପ୍ରଶଂସା କରିଥିଲେ। ଆଗକୁ କାମର ବିକାଶ ପାଇଁ କାର୍ଯ୍ୟ ଜାରି ରହିବ ଓ ଗାଁର ଉନ୍ନତି ପାଇଁ ମେୟରଙ୍କ ପାଖରେ ରଶ୍ମିରଞ୍ଜନ ନିଜ ଦାବି ରଖିଥିଲେ। ମଞ୍ଚସ୍ଥ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ମଞ୍ଚ ଉପରେ ସଫେଇ କର୍ମଚାରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଭଗବାନପୁର ଗ୍ରାମବାସୀଙ୍କ ସହିତ ଅତିଥିମାନେ ମନଭରି ଉପଭୋଗ କରିଥିଲେ। Bureau report, the Odisha Post.